ଏପଟେ ଓଡ଼ିଶା ପ୍ରଶାସନକୁ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା। ଆନ୍ଧ୍ରପଟୁ ଅବାଧ ପ୍ରବେଶ ବନ୍ଦ ପାଇଁ ସୀମା ସିଲ୍ କରାଯାଇଥିବା କୁହାଯାଉଛି। ହେଲେ ଆନ୍ଧ୍ର ସୀମାରେ ଥିବା ଗିରିଶୋଳା ଚେକପୋଷ୍ଟରେ ସୁରକ୍ଷାକର୍ମୀ ମୁତୟନ ସତ୍ତ୍ୱେ ଆନ୍ଧ୍ରପଟୁ ଲୋକେ ଆରାମରେ ଯିବା ଆସିବା ଦେଖିବାକୁ କରୁଛନ୍ତି। ଏମିତିକି ପଡ଼ୋଶୀ ରାଜ୍ୟରୁ ବରଯାତ୍ରୀ ଦଳ ଆସୁଛନ୍ତି ଆଉ ଓଡ଼ିଶା ପଟ ଗାଁରେ ବାହାଘର ସାରି ପୁଣି ଫେରି ଯାଉଛନ୍ତି। ସବୁ ସରିବା ପରେ ପ୍ରଶାସନ ନିଦ ଭାଙ୍ଗୁଛି। ଆସନ୍ତୁ ଦେଖିବା ବରଯାତ୍ରୀଙ୍କ ପାଇଁ କେମିତି ବାଟ ମୁକୁଳା।
ଆନ୍ଧ୍ର ବରଯାତ୍ରୀଙ୍କ ପାଇଁ ବାଟ ମୁକୁଳା। ସୀମା ନ ଜଗି ଟେଣ୍ଟରେ ବସିଛି ପୋଲିସ। ବାହାଘର ସରିବା ପରେ ବାଉଳା ହେଉଛି ପ୍ରଶାସନ। ଓଡ଼ିଶାକୁ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା। ସେଥିପାଇଁ ଆନ୍ଧ୍ର ଓ ତେଲେଙ୍ଗାନା ପଟୁ ସବୁ ସୀମାକୁ ସିଲ୍ କରାଯାଇଥିବା କୁହାଯାଉଛି। ଆନ୍ଧ୍ର ପଟୁ ଯେମିତି କୌଣସି ଯାତ୍ରୀ ବିନା ଟେଷ୍ଟ ରିପୋର୍ଟରେ ଓଡ଼ିଶା ଭିତରେ ପ୍ରବେଶ କରି ନ ପାରିବେ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଥିବା କୁହାଯାଉଛି। ହେଲେ ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ ଥିବା ଗିରିଶୋଳା ଚେକପଏଣ୍ଟରେ ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଏଠି ଆନ୍ଧ୍ରପଟୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ହେଲେ ପୋଲିସ ବାବୁମାନେ ଚେକପୋଷ୍ଟ ଛାଡ଼ି ଟେଣ୍ଟ ଭିତରେ ବସିଛନ୍ତି, ଯାହାର ସୁଯୋଗ ନେଇ ଆନ୍ଧ୍ରପଟୁ ଲୋକେ ଓଡ଼ିଶା ସୀମାରେ ଅବାଧ ପ୍ରବେଶ କରୁଛନ୍ତି। ଚିତ୍ର ତ ଦେଖିଲେ, ଏବେ ଆସନ୍ତୁ ଅଧିକାରୀମାନଙ୍କୁ ଟିକେ ପଚାରିଦେବା ସେମାନେ ଏ ବାବଦରେ କ'ଣ କହୁଛନ୍ତି।
ମାନେ ବର୍ଡର କୋଉଠି ମୁକୁଳା ହେଇଛି ଆପଣ ଦିଶୁଛି କହିଲେ?
ଗୋଟିଏ ବି ଷ୍ଟାଫ୍ କୋଉଠି ଚେକିଂ କରିବା ନଜରକୁ ଆସୁନି, ସମସ୍ତେ ଟେଣ୍ଟ ଭିତରେ ଅଛନ୍ତି ସାର୍।
ଏଇଠି ଆମର ଚେକିଂ କରୁଛନ୍ତି ବସିକି। ଏଇଠି କିଏ ଠିଆ ହେଇଛନ୍ତି ଆପଣ?
ଆମେ ବି ଦେଖୁଛୁ ସାର୍, ଚେକିଂ କୋଉ ହିସାବରେ ଚାଲିଛି।
ଠିକ ଅଛି, ଆପଣ ଚେକିଂ କରିଗଲେ ଚଲୁ ଯାଆନ୍ତୁ।
ନାଇଁ ସାର୍, ବର୍ଡରକୁ ଆପଣଙ୍କୁ ଜଗାଇ ଦେଇଛି ତ ସାର୍, ଆପଣଙ୍କ ଦାୟିତ୍ୱରେ
ହେଲା, ହଁ, ଆମେ ଜଗିଛୁ ଆଜ୍ଞା, ଆମେ ଗାଡ଼ି ବି ଚେକ୍ କରୁଛୁ।
ଟେଣ୍ଟ ଭିତରେ ସାର୍।
ହଁ, ଆପଣଙ୍କ ଇନଫର୍ମେସନ୍ ଦରକାର, ସେଠି ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ସେଠି ଯାଇକି ଆପଣ ଚେକ୍।
ଯେଉଁମାନେ ଆନ୍ଧ୍ର ତେଲେଙ୍ଗାନାର ଲୋକ ଆସୁଛନ୍ତି, ତାଙ୍କ ପାଇଁ ଯାହା ପାଖରେ କିଛି ବି ରିପୋର୍ଟ ନାହିଁ, ଏଇଦର ନେଗେଟିଭ୍ ରିପୋର୍ଟ ନାହିଁ କି ଡୋଜ୍ର ରିପୋର୍ଟ ନାହିଁ, ତାଙ୍କୁ 14 ଦିନିଆ ପେଡ୍ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା। ଆମେ ଯେଉଁମାନେ ବି ଆସୁଛନ୍ତି, ଏଇଦର ପର୍ସନାଲ ଭେହିକେଲ୍ ବା ହାୟର ଭେହିକେଲ୍ରେ ଆସୁଛନ୍ତି, ତାଙ୍କୁ ଏଇଟା ରେଜିଷ୍ଟର କରାଇକି ତାଙ୍କୁ କନସର୍ନ ବ୍ଲକ ବା ତହସିଲକୁ ପଠାଇଯାଉଛି। ତାଙ୍କେ ସେଇଟାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରୁଛନ୍ତି ସେ ପର୍ଟିକୁଲାର ଲୋକର।
ବାଟ ମୁକୁଳାର ଫାଇଦା ଉଠାଇଥିଲେ ଆନ୍ଧ୍ର ବରଯାତ୍ରୀ। ଆନ୍ଧ୍ର ନୂଆଗାଁରୁ ଆସି ଓଡ଼ିଶା ପଟେ ଥିବା ରଙ୍ଗେଇଲୁଣ୍ଡା ବ୍ଲକ ଶାସନପଦର ଗାଁରେ ବାହାଘର ସାରି ପୁଣି ଆରାମରେ ଫେରିଯାଇଥିଲେ। ଆଉ କନ୍ୟାକୁ ଧରି ବରଯାତ୍ରୀ ଫେରିବା ପରେ ବାଉଳା ହୋଇଛି ସ୍ଥାନୀୟ ପ୍ରଶାସନ। କନ୍ୟା ଘରେ ପହଞ୍ଚି ତେରି ମେରି ଦେଖାଇବା ସହ କନ୍ୟାପକ୍ଷ ପରିବାରର 14 ଜଣଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ତାଗିଦ କରିଛନ୍ତି କନିଷି ତହସିଲଦାର।
ଗଲି ସେ ଜାଗାରେ ଦେଖିଲି ଯେ ସେଠି ବର୍ତ୍ତମାନ କେହି ନଥିଲେ, କେବଳ 2 ଜଣ ପୁରୋହିତ ଥିଲେ ଏବଂ ଏ ଯେଉଁ ରୋଷେଇ ହେଇକି ଯେଉଁ ଥିଲା ସେଗୁଡ଼ା ମଧ୍ୟ ସେମାନେ ଖାଦ୍ୟ ପରିବେଷଣ କରିନଥିଲେ ଏବଂ ସେ ନିଶ୍ଚିତ ରୂପରେ ସେ 50 ଜଣ ଭିତରେ ରୋଷେଇ ହେଇଛି।
10 ଦିନ 12 ଦିନ ପୂର୍ବରୁ ବାଳକୃଷ୍ଣ ହାତରେ ମଗାଇଥିଲି ପରମିସନ୍। ସେ ପରମିସନ୍ ଦେଇଥିଲେ। ସେ କହିଥିଲେ ଯେ 50 ଜଣ ଭିତରେ ବାହାଘର କରିବ ବୋଲିକି। ତାଙ୍କେ ଆସୁଛନ୍ତି ସବୁ 4 ଜଣ ଡ୍ରାଇଭର ମିଶେଇକିରି, ଆମର 15-20 ଜଣ ଏମିତି ହେବେ ଆଉ।
ବାହାଘର କୋଉଠି ଅଛି?
ପୁଅର ବାହାଘର।
ଆଚ୍ଛା, ପୁଅର ବାହାଘର। କେମିତି କ'ଣ ଆନ୍ଧ୍ରରେ ତ ମନା କରାଯାଇଥିଲା ଓଡ଼ିଶା ପ୍ରବେଶ କରିବା ପାଇଁ, ଜାଣିଥିଲେ ନା ଜାଣିନାହାନ୍ତି?
ନାଇଁ, ପରମିସନ୍ ଆଣିଛୁ ବୋଲି କହିଲୁ।
କୋଉଠୁ ପରମିସନ୍ ଆଣିଥିଲେ?
ଷ୍ଟେଟ୍ ପୋଲିସ ଥାନାରୁ।
କେଉଁ ପୋଲିସ ଥାନା?
ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସୀମା ସିଲ୍ ସହ ସାରା ରାଜ୍ୟରେ ଲକଡାଉନ ଏବଂ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଭଳି ପଦକ୍ଷେପମାନ ନିଆଯାଇଛି। ତଥାପି ସୀମାରେ ବରଯାତ୍ରୀଙ୍କ ପାଇଁ ବାଟ ମୁକୁଳା ଚିନ୍ତା ବଢ଼ାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।